ଲ୍ୟାଣ୍ଡ ସେକ୍ସନ ପଢେଇଦେଲେ, କାହା କଥାରେ ପଢେଇଲେ? ଲ୍ୟାଣ୍ଡ ସେକ୍ସନ କାହା କଥାରେ ପଢେଇଲେ? ଆପଣ ପଚାରୁଛନ୍ତି ଆମକୁ ଟିକେ?
ମୁଁ କଣ ପଚାରିବି?
କାହିଁକି ଦେଲେ? କାହିଁ ପଚାରିବି? କାହିଁ ସମସ୍ତେ ଲ୍ୟାଣ୍ଡ ସେକ୍ସନ?
ଏମିତି ବସି କୁହ।
ମୁଁ ସେମିତି ବସିପାରିବିନି। ଆପଣ ଆଜି ପର୍ଯ୍ୟନ୍ତ ମୋର କିଛି ଆପ୍ରୁଭ ହେଇନି।
ବହୁତ କାମ ହେଇଛି।
ହେଲେ କଣ ହେଇଗଲା? ବହୁତ କାମ ମୋର ଆପ୍ରୁଭ ହେଇନି। ସମସ୍ତେ ଗଲା ପରେ ଲ୍ୟାଣ୍ଡ କାହିଁ
ତମେ ଗୋଟେ ଏ ଧନ୍ଦା କର ନା।
ଦେଖନ୍ତୁ ଟିକେ, ଏଇଟା ଦେଖନ୍ତୁ, ଏଠି ବେଆଇନ କାମ ଚାଲିଛି। ଏଠି କଣ ଚାଲିଛି? ଏ ବିଲ୍ଡିଂ କାହାର? କୋଉ ୱାର୍ଡରେ?
ଆମେ କଣ କରିବା? ଆରେ ତମେ କହୁଛ
ଆପଣ ଲ୍ୟାଣ୍ଡ ସେକ୍ସନରୁ ରାସ୍ତା କରିଦଉନାହାନ୍ତି, ଏଠି ଗୋଟେ ବିଲ୍ଡିଂ ହଉଛି, କେମିତି ରାସ୍ତା ଦେଇଦଉଛନ୍ତି?
ଆରେ ତାଙ୍କର ଅଫିସର ମେଣ୍ଟେନ କରିବେ
କିଏ ଦେଇଛି? କିଏ ଦେଇଛି? ଆମର ତ କୌଣସି ଆମେ ଜାଣିପାରୁନୁ। ଆମ ୱାର୍ଡରେ ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ। ତାପରେ ବି ଆପଣ ରେଡିମିକ୍ସ ମାନଙ୍କୁ କେମିତି ଦେଲେ? ଗୋଟେ ବିଲ୍ଡରକୁ କେମିତି ଦେଲେ?
ଆମେ ଆମ ସେଇଟା ଆମର ପରମିଶନ ନାହିଁ।
କେମିତି ଦଉଛନ୍ତି? ମ୍ୟାଡ଼ାମ, କିଏ ଦଉଛନ୍ତି? ଆପଣ ତାହେଲେ କୁହନ୍ତୁ।
ବିଲ୍ଡର ମାନଙ୍କୁ ସୁହାଇଛି ସେପଟେ।
ଏଇଟା ଗୋଟେ ବିଲ୍ଡିଂ ହଉଛି।
ବିଲ୍ଡର ମାନଙ୍କୁ ସୁହାଇଛି କାମ ସବୁ। ବିଲ୍ଡର ମାନଙ୍କୁ ସୁହାଇଲା ଭଳିଆ କାମ।
ଏତେ ଏତେ ଟନ୍ର ଗାଁ ଭିତରେ
ବିଲ୍ଡର ମାନଙ୍କୁ ପଇସା ନିଆ କାମ ଅଛି।
ରେଡିମିକ୍ସ ଗାଡ଼ି ଯାଉଛି, ବଡ଼ ବଡ଼ ମେଟେରିଆଲ, ପିଲାମାନେ ହଇରାଣ ହଉଛନ୍ତି। 15ଟା ଖଣ୍ଡେ ଆଲିଗେସନ ମୋ ପାଖରେ ଅଛି।
ଆରେ ବସି କୁହ ମ ତମେ।
ତ ଏଇଟା ମୋର କଥା କୁହନ୍ତୁ, ବିଲ୍ଡିଂ କାମ ବନ୍ଦ କରାଯାଉ ଏବଂ ତାକୁ ତନାଘନା କରାଯାଉ।
ତମେ ଆଇନ କଥା ଦେଖ, ବସ ବସ।
ଆଇନ କଣ? ମୁଁ କଣ ଆଇନଗତ କାମ କରିବି?
ଆରେ ଆମର
ଆପଣ କହିବେ କାଉନସିଲ ମିଟିଂ, ମୁଁ କଣ କହିବି? ବସମ। ମୁଁ ଭାଇ ତ
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।